ହ୍ୟାଲୋ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ, ମୁଁ ଚିନୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଚିନୁ ଫଟୋ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲ ଅଛି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଜିର ଟପିକ୍ରେ ମୁଁ ନେଇ ଆସିଛି
ସଫଳତା ପାଇଁ ଉଦ୍ୟମ ଲୋଡ଼ା। କାହାଣୀଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କାହାଣୀଟି ଫାଷ୍ଟରୁ ଲାଷ୍ଟ ପାଇଁ ଶୁଣନ୍ତୁ। ଶୁଣି ସାରିଲା ପରେ କମେଣ୍ଟରେ କହିବେ କାହାଣୀଟି କେମିତି ହୋଇଛି କହିକିରି। ତ କାହାଣୀର ନାଁ ହେଲା ସଫଳତା ପାଇଁ ଉଦ୍ୟମ ଲଡ଼ା। ଚାଲନ୍ତୁ କାହାଣୀଟି ଷ୍ଟାର୍ଟ କରିବା। ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଆଦିମ ଆଦିବାସୀଙ୍କର ଜଣେ ରାଜା ଥିଲେ। ରାଜା ଜଣକ ଥିଲେ ଜଣେ ବିଚକ୍ଷଣ ଘୋଡ଼ା ଦୌଡ଼ାଳି। ସେ ଘୋଡ଼ା ଛୁଟେଇଲା ବେଳେ ଭୂଇଁରୁ ଧୂଳି ଉଡ଼ି ଆକାଶରେ ମେଘରେ ଭ୍ରମ ସୃଷ୍ଟି କରିଥାଏ। ସତେ ଯେମିତି ଆକାଶଟି ସୂର୍ଯ୍ୟ ଲୁଚି ଯାଇ ଦିନକୁ ରାତି କରିଦେଉଥିଲେ। ତାଙ୍କୁ କୌଣସି ଘୋଡ଼ା ଦୌଡ଼ାଳି ଟପିଯାଉ ନଥିଲେ। ଫଳରେ ତାଙ୍କ ମନରେ ଆପଣା ଗର୍ବ ଆସିଯାଉଥିଲା। ସେହି ଅହଙ୍କାରୀ ରାଜକାରୀ ରାଜାଙ୍କର ଆଉ ଗୋଟେ ଖରାପ ଗୁଣ ଥିଲା ଯେ ଯଦି ଖବର ପାଉଥିଲେ କାହାର ଘୋଡ଼ା ଖୁବ୍ ଜୋରରେ ଦୌଡ଼ୁଛି, ସେ ଗୋପନରେ ସେଠାକୁ ଲୋଡ଼ି ପଠାଇ ସେ ଘୋଡ଼ାର ଖୁରାଟି କାଟି ଦେଉଥିଲେ। ଫଳରେ ସେହି ଘୋଡ଼ା ଅକାମ ହୋଇ ପଡ଼ୁଥିଲା। ସୁତରାଂ ଏଭଳି ଅନ୍ୟାୟ ଭଗବାନ ସହିପାରିଲେ ନାହିଁ। ଦିନକର କଥା, ସେହି ରାଜାଙ୍କର ସହିତ ଘୋଡ଼ା ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହେଲା। ଜଣେ ଯୁବକ ଜଣକ ଯେଉଁଭଳି ଦୁର୍ବଳ ହୋଇଯାଉଥିଲେ, ତାଙ୍କଠାରୁ ବଳି ତାଙ୍କର ଘୋଡ଼ା। ଏହା ଦେଖି ରାଜା ଭାରି ଖୁସି ହୋଇଗଲେ। ଭାବିଲେ, ମୋ ଆଗରେ ଇଏ କି ଘୋଡ଼ା ଯେ ଦୌଡ଼ିବ? ଏହା ଭାବି ପ୍ରଥମେ ରାଜା ତାଙ୍କର ଘୋଡ଼ାକୁ ପ୍ରବଳ ବେଗରେ ଛୁଟାଇ ନେଲେ। କିଛି ସମୟ ପରେ ଆଗନ୍ତୁକ ଯୁବକ ତାଙ୍କର ଘୋଡ଼ା ଦୌଡ଼ ଆରମ୍ଭ କରିଦେଲେ। ତାଙ୍କୁ ଘୋଡ଼ା ଦୌଡ଼ାଇବାର କୌଶଳ ବେଶ୍ ଜଣା ଥିଲା। ତହୁଁ ସେ ବିକଳ ବେଗରେ ଘୋଡ଼ା ଦୌଡ଼ାଇ ପୂର୍ବରୁ ରାଜାଙ୍କ ଦ୍ୱାରା ଉଡ଼ାଯାଇଥିବା ଧୂଳିକୁ ପବନ ଦ୍ୱାରା ଘୋଡ଼ାଇ ସଫା କରିଦେଲେ ଏବଂ ଆଗକୁ ଲୁଚି ଯାଇଥିବା ସୂର୍ଯ୍ୟ ଆକାଶରେ ଦେଖାଗଲେ। ଏବେ ରାଜାଙ୍କ ଘୋଡ଼ା ଆଗକୁ ଠିଆ ହୋଇଗଲା ଯୁବକ ଘୋଡ଼ା। ଏହା ଦେଖି ରାଜାଙ୍କ ମୁହଁ କଳାକାଠ ପଡ଼ିଗଲା। ଆଗନ୍ତୁକ ଯୁବକ ତହିଁ କହିଲେ, ରାଜନ୍, ଆପଣଙ୍କ ବିଫଳତାର କାରଣ ଏବେ ଜାଣିଲେ ତ? ଆପଣ ଯଦି ନିଜର ପ୍ରଥମ ସ୍ଥାନ ବିଜୟ ରଖିବା ଲାଗି ଅନ୍ୟ ଘୋଡ଼ା ଖୁରା ନ କାଟି ବରଂ ନିଜ ଘୋଡ଼ାର ବେଗ ବଢ଼ାଇବା ଲାଗି ଚେଷ୍ଟା କରିଥାନ୍ତେ, ତେବେ ଆଜି ହାରି ନଥାନ୍ତେ। ଏହା କହି ଯୁବକ ଜଣକ ଘୋଡ଼ା ପିଠିରେ ବସି ବିଜୁଳି ବେଗରେ ଚାଲିଗଲା। ଶେଷରେ ରାଜା ନିଜ ଭୁଲ ବୁଝିପାରିଲେ। ହେଲେ ଲଜ୍ଜା ଓ ଅପମାନ ସହି ନପାରି ପାହାଡ଼ ଉପରେ ବସି ତା ଉପରକୁ ଡେଇଁ ଆତ୍ମହତ୍ୟା କଲେ। ତ କାହାଣୀଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ଆଶା କରୁଛି ଆପଣଙ୍କୁ କାହାଣୀଟି ଭଲ ଲାଗିଥିବ କହିକିରି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଲା ଚିନୁ ଫଟୋ ସର୍ଟ ଭିଡ଼ିଓ। ରହୁଛି, ଦେଖାବ ଆଉ ଗୋଟେ ନୂଆ କାହାଣୀଟେ। Thank you.